ନମସ୍କାର, ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ନାଡ଼ି ବଡ଼ିର ରେସିପି। ତେବେ ଆସନ୍ତୁ ଆମେ ଜାଣିବା ଆବଶ୍ୟକ ସାମଗ୍ରୀ କ'ଣ। ମୁଁ ବିରି 2 କପ୍ ନେଇଥିଲି, ତାକୁ ମୁଁ 4-5 ଘଣ୍ଟା ଭିଜେଇକି ମୁଁ ଏବେ ପେଷ୍ଟ ବନେଇକି ରଖିନେଇଛି। ଚାଉଳ ଚୁନା ନେଇଛି ହାଫ୍ କପ୍, ସୁଜି ନେଇଛି 1/4 କପ୍, ମାନେ 4 ଭାଗରୁ ଗୋଟେ ଭାଗ ନେଇଛି। ଘିଅ ନେଇଛି ଗୋଟେ ବଡ଼ ଚାମଚଟେ, ଗୋଟେ ଚାମଚ। ଛାଣିବା ପାଇଁ ତେଲ, ହାଫ୍ ଟି ସ୍ପୁନ୍ କଳା ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି, ଆବଶ୍ୟକ ଅନୁଯାୟୀ ଲୁଣ। ତେବେ ଆସନ୍ତୁ ଏବେ ବନେଇବା। ପ୍ରଥମେ ମୁଁ ବିରିକୁ ଏମିତି ଭଲ ଭାବେ ଟିକେ ଫେଣି ନେଉଛି 15 ମିନିଟ୍ ପାଇଁ, ଆଉ ଛାଣିଲା ବେଳେ ଯେମିତି ଫୁଲିକି ରହିବ। ଏବେ ମୁଁ ଚାଉଳ ଚୁନାକୁ ଦେଇଦେଉଛି, ସୁଜି ଦେଇଦେଉଛି, ଜୁଆଣି, କଳା ଜିରା, ଲୁଣ ଦେଇଦେଉଛି। ଏବେ ମୁଁ ଘିଅ ଦେଇଦେଉଛି। ତାକୁ ମୁଁ ଏବେ ଭଲ ଭାବେ ମିକ୍ସ କରିନେବି। ଆବଶ୍ୟକ ଅନୁଯାୟୀ ଅଳ୍ପ ପାଣି ଦେବେ, ଯଦି ପାଣିର କିଛି ଆବଶ୍ୟକତା ନାହିଁ ତାହେଲେ ଦେବେନି। ଅଧଘଣ୍ଟା ପାଇଁ ମୁଁ ଢାଙ୍କିକି ତାକୁ ରଖିନେଉଛି। ଏବେ ଦେଖିବା, ଦେଖନ୍ତୁ ବିରି ଆମର ଭଲ ଭାବେ ଫୁଲି ଯାଇଛି, ସୁଜି ବି ଆମର ଫୁଲିଛି। ଆଉ ଅଳ୍ପ ପାଣି ଦେଇକି ଆପଣ ଗୋଳିକି ଏମିତି ରଖିବେ, ବେଶୀ ବହଳିଆ କରିବେନି କି ପାଣିଆ ବି କରିଦେବେନି। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏମିତି ଗୋଳିକି ରଖିବେ। ମୁଁ ଏମିତି ଗୋଟେ ଜରି ନେଇଛି, ଏଇଥିରେ ମୁଁ ଭିତରେ ଦେଇକି ତାକୁ ଛାଣିବି, ଯେମିତି ଜିଲାପି ଆମର ଛଣାଯାଏ। ଛୋଟ ଗୋଟେ ତଳପଟୁ କାଟିକି ଛାଣିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇରେ ତେଲ ଗରମ କରିଦେଉଛି। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ତେଲ ଗରମ କରିଦେବା, ତାପରେ ଲୋ ମିଡ଼ିୟମ୍ ଆଞ୍ଚ ରଖିବା। ଏଇଥିରେ ମୁଁ ଦେଇଦେଉଛି ଏବେ ପିଠଉକୁ। ଏବେ ଦେଖିବା ତେଲ ଗରମ ହେଇଛି ନା ନାହିଁ। ଦେଖନ୍ତୁ ତେଲ ଗରମ ହେଇଗଲାଣି ଆମର। ଏବେ ମୁଁ ସବୁ ଏମିତି ଛାଣି ନେଉଛି। ପୁରା ଏମିତି ଲମ୍ବା କରିକି ଛାଣିବେ, ଯେମିତି ଜିଲାପି ଆମର ଛଣାଯାଏ। ତାକୁ ପରେ ଆମେ ଭାଙ୍ଗିକି ଛୋଟ ପିସ୍ କରିନେବା। ଯେତିକି ତେଲ ଦେବେ ସେଇ ଅନୁଯାୟୀ ଆପଣ ପକାଇବେ। ଆମେ ଲୋରେ ରଖିବା ଫ୍ଲେମ୍କୁ, ନହେଲେ ପୋଡ଼ିଯିବ, ଭିତରେ ସିଝିବନି। ଆମେ ଭଲ ଭାବେ ତାକୁ ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଫ୍ରାଏ କରିବା। ଦେଖନ୍ତୁ ଏବେ ହେଇ ଆସିଲା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ଆସିବ, ଆମେ ତାକୁ ଫ୍ରାଏ କରିବା। ଏମିତି ଡବାରେ ରଖିଲେ ବହୁତ ଦିନ ଆମର ଯିବ, କିଛି ନଷ୍ଟ ହେବନି। ଦେଖନ୍ତୁ ଏମିତି କଲର୍ ଆସିଲା ଯାଏ ଟିକେ ଛାଣିବେ। ଏମିତିରେ ବହୁତ ଦିନ ଆମର ଏୟାରଟାଇଟ୍ ଡବାରେ ରଖିବା, ବହୁତ ଦିନ ଯିବ। ଯେତେବେଳେ ତରକାରୀ କରିବେ କି ଡାଲି କରିବେ ସେଇଥିରେ ଆପଣ ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ମନ୍ଦିରମାନଙ୍କରେ ଏମିତି ନାଡ଼ି ବଡ଼ି ପ୍ରସ୍ତୁତ କରିକି ସବୁ ତରକାରୀରେ ପକାଯାଇଥାଏ। ଏବେ ମୁଁ ସବୁ ଏମିତି ଛାଣି ନେଉଛି। ଦେଖନ୍ତୁ ସବୁ ମୁଁ ଛାଣି ନେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି, ପୁରା କ୍ରିସ୍ପି ଅଛି। ଆପଣ ଏମିତି କରିକି ବେସର ତରକାରୀରେ ପକାଇବେ, ମହୁରରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।